ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆମର ଦେଖନ୍ତୁ କାମ ସବୁ ଚାଲିଛି। ଆଉ ହନି ବି ଉଠି ପଡ଼ିଲାଣି ଆଜି। କେତେ 7:30 ହେଇଥିଲା, ଉଠି ପଡ଼ିଲାଣି। ଆଉ ତାକୁ ତେଲ ଫେଲ ଲଗା ଲଗି କରିକି ଚାଲିଛି କାମ। ଏବେ ଗାଧା ପାଧା ହେଇକି ଆସିଲି, ପୂଜା କଲି। ହନିର ବାବା ବି, ମା ପଡ଼ିଯିବୁ ଧନ। ହନିର ବାବା ବି ଅଛନ୍ତି ଆଜି, ତାଙ୍କର ଡ୍ୟୁଟି ନାହିଁ, ସେ ଯାଇନାହାନ୍ତି। ଆଉ ଆଜି ଆମର କ୍ଲାଇମେଟ୍ ବି ସକାଳୁ ପୁରା ମେଘୁଆ ଥିଲା। ଏବେ ଜଷ୍ଟ ଗୁଡ଼ା 15 ମିନିଟ୍ ହେବ ଖରା ବାହାରୁଛି ଟିକେ ଟିକେ। ଆଉ ଆଜି ଆମର ଏସବୁ ସେଲ୍ଫ ଗୁଡ଼ା ଟିକେ ସବୁ ସଜାସଜି ହେଲା, ଟିକେ ସଫା କରାହେଲା। ଧୂଳି ହେଇକି ଥିଲା ସବୁ, ଟିଭି ଫିଭି ସବୁ ହନିର ବାବା ସବୁ ଟିକେ ସାଇଜ୍ କରିଦେଲେ। ହନିର ବାବା ଥିଲେ ମୋର କିଛି ଟେନସନ୍ ନାହିଁ। ଧନ ଦିଆସିଲି ଦରକାର ତାକୁ। ଏଡ଼େ ଦୁଷ୍ଟ ପିଲାଟା ଯେ କହିବାକୁ ନାହିଁ। ଆମ ହନିକି ଦିଆସିଲି ଦରକାର। ଆମ ହନିର ବାବା ଥିଲେ କିଛି ଟେନସନ୍ ନାହିଁ, ସେ ଅଧା କାମ କରିଦିଅନ୍ତି। ଆଉ ତାଙ୍କେ ନଥିବେ ବୋଲେ ହିଁ ଟେନସନ୍। ଆଉ ଯିବା ଏଥର ରୋଷେଇ କାମ ଷ୍ଟାର୍ଟ କରାହେବ, କରିବା। ମାଛ ତ କିଣା ହେଇଛି ଆଜି, ମାଛ ରୋଷେଇ ହେବ ଆମର ଆଜି। ମାଛ ବି ଆହୁରି ସଫା କରାହେଇନି। ଆମ ହନି ଶୋଇ ପଡ଼ିବ, ତାକୁ ନିଦ ଆସିଲାଣି, ତାକୁ ଟିକେ ଶୁଏଇଦେବି। ତାପରେ ଯାଇ ମାଛ ଫାଛ ଧୋଇବା, କ'ଣ କରିବା। ମାଛ କେଉଁଠି ରଖାହେଇଛି? ଏଠି ଅଛି ଦେଖନ୍ତୁ, ମାଛ ତଳେ ରଖାହେଇଛି, ସଫା କରାହେବ। ଯିବି ହନିକି ଟିକେ ଶୁଏଇଦେବି। ମୋତେ ବି ବହୁତ ଜୋର ଭୋକ ହେଲାଣି। ଆଉ ହନିକି ଟିକେ ଶୁଏଇଦେବି, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ, ଦହିବରା ଖାଇବି ଆଜି ବ୍ରେକଫାଷ୍ଟରେ। ହଜବେଣ୍ଡକୁ କହିଥିଲି ଆଣିବା ପାଇଁ, ଆଣିଦେଲେ। ଖାଇଦେବା ଜଲ୍ଦି ଜଲ୍ଦି, ବହୁତ ଜୋର ଭୋକ ହେଉଛି। ତାପରେ ରୋଷେଇ କରିବା। ଆଉ କାଇଁ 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 କୁଆ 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 ଫିଙ୍ଗି ଦିଅ, କୁଆ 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 ଫିଙ୍ଗି ଦିଅ, କୁଆ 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 ଫିଙ୍ଗି ଦିଅ। ମୋର ଗନ୍ଧଲି ପିଲା, ମୋର ଗୁଗୁଲୁ ପିଲା। ଦେଖନ୍ତୁ, ଆମର ଏଇଠି ମାଛ ଭଜା ଚାଲିଛି। ଏଇଟା ପୁରା ମସଲା ମସଲି ଦେଇକି ଭଲସେ ଭଜା କରିଛି। ଆଉ ଏଇଠି କେତେଟା ପିସ୍ ମାଛ ଭାଜିକି ରଖିଛି। ଏଇଠି ଭାତ ହେଇଯାଇଛି, ଏଇଟା ରାତିକି ତରକାରୀ କରିବି। ଆଉ ଏବେ ହନିର ବାବା ଖାଇକି ଯିବେ, ଲେଟ୍ ହେଇଯିବ ତାଙ୍କୁ। ଗାଡ଼ିର ଟିକେ କାମ ଅଛି ତ, ସେ ଗାଡ଼ି କାମ କରିବାକୁ ଯିବେ ତ, ସେଥିପାଇଁ ଭଲସେ ଟିକେ ଫ୍ରାଏ କରିଦେଉଛୁ। ଏଇଟା ଏବେ ଖାଇଦେବୁ। ଆଉ ଏଇଟା ରାତିକି ଦେଖିବା କ'ଣ ମସଲା ମସଲି ଟିକେ ବାଟିକି ତରକାରୀ ବନେଇଦେବା, ରାତିକି ଖାଇବୁ। ଆଉ ଏଇଠି ଡାଲି, ଏଇଟା ଭାତ ହେଇଗଲାଣି, ସେ ଗାଧୋଇବାକୁ ଯାଉଛନ୍ତି। ଏଇଠି ଆମର ହନିର ଖାଇବା ଚାଲିଛି। ଦେଖନ୍ତୁ, ଆମ ହନି ମୁଆ ଖାଉଛି, ଚୁଡ଼ା ମୁଆ। ନାଇଁ ଧନ, ମାମିଆ ମୁଆ ଖାଉଛି। ଆମ ଗେଲ ବଡ଼ ଖାଇଲା ପିଲା ଲାଗୁଥିବ ଗଗି ପିଲା ରଖିବ ଖାଉଛୁ ମମି। ଯିବୁ ମା, ତାଙ୍କ ଗାଁକୁ ଯିବୁ? ଯିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ବି ଖାଇସାରିଲା, ଆମେ ସବୁ ଖାଇସାରିଲୁ। ହନିର ବାବା ବି ତାଙ୍କର କାମ ଅଛି ବୋଲି ସେ ପଳେଇଲେଣି। ଆଉ ସବୁ ସରିଲାଣି। ଟାଇମ୍ ବି ଗୋଟେ ଅଧେ, ହଁ, ଘଣ୍ଟେ ଅଧେ, ଘଣ୍ଟେ 40 ହେଇଗଲାଣି। ଟିକେ ଶୋଇପଡ଼ିବୁ, ହନିର ମୋର ଶୋଇପଡ଼ିବୁ ଟିକେ। ଆଉ କ'ଣ କରିବୁ? ଦେଖନ୍ତୁ, ଆମେ ଶୋଇବାକୁ ଯାଉଥିଲୁ, କିନ୍ତୁ ଆମର ଗୋଟେ ଆଉ ଥରେ ଗୋଟେ ପାର୍ସଲଟେ ପଳେଇ ଆସିଲା, ସେଥିପାଇଁ ଉଠି ପଡ଼ିଲୁ। କଲ୍ ଆସିଲା ପାର୍ସଲ ନେବା ପାଇଁ, ରିସିଭ୍ କରିବା ପାଇଁ। ଦେଖନ୍ତୁ, ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ମୋର ତ କ୍ୟାମେରା ଧରିବା ପାଇଁ କିଏ ନାହାନ୍ତି, ନହେଲେ ଖୋଲିକି ହିଁ ଆପଣଙ୍କୁ ଦେଖେଇଥାନ୍ତି। ଆଉ କ'ଣ କରିବା, କିଏ ତ ଧରିବାକୁ ନାହାନ୍ତି। ଖୋଲିଲା ପରେ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ SPF sunscreen ଜେଲ୍ଟା, ମଲ୍ଟିଭିଟାମିନ୍ର, ଡର୍ମାଟଚ୍ର। ଦେଖିଲି ତ ଅନଲାଇନ୍ରେ, ମୁଁ ତ ସନସ୍କ୍ରିନ୍ ଲଗାଉଛି। ଦେଖନ୍ତୁ, ଏଇଟା ଡର୍ମା ଡଗ୍ ନାହିଁ, ସରି, ଡର୍ମା ଟଚ୍ର ମଲ୍ଟିଭିଟାମିନ୍ ସନସ୍କ୍ରିନ୍ ଜେଲ୍ଟା ଏଇଟା। ଆକ୍ଚୁଆଲି ମୁଁ ତ ମୋ ଫେସ୍ରେ ଇନଫେକ୍ସନ୍ ହେବାଠୁ ତ ବେଶୀ କିଛି ଲଗାଉନି, ଖାଲି ସନସ୍କ୍ରିନ୍ ୟୁଜ୍ କରୁଛି। ତ ସେଥିପାଇଁ ଏଇଟା ମୁଁ ଦେଖିଲି ଅନଲାଇନ୍ରେ, ଡର୍ମା ଟଚ୍ଟା ଭଲ କମ୍ପାନୀ ବୋଧେ ଭାବିକି ଅନଲାଇନ୍ରେ ଅର୍ଡ଼ର କରିଛି ଏଇଟା। ଆକ୍ଚୁଆଲି ଆର MRP ଅଛି 199, କିନ୍ତୁ ମୋତେ ଫ୍ଲିପକାର୍ଟରେ ଏଇଟା ପଡ଼ିଲା 90 ରୁପିସ୍। ତ ଏଇଟା ଅଛି 30 ଗ୍ରାମର ଅଛି ଜେଲ୍ଟା। କେମିତି ତ କ'ଣ ଅଛି ମୁଁ ଜାଣିନି। ଏଇଟା ଦେଖିବା, ଖୋଲିଲା ମାନେ ଲଗେଇଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ଦେଖିବା, ଟ୍ରାଏ କରିବା।
ମୁଁ ତ ମୋ ଫେସ୍ରେ ଇନଫେକ୍ସନ୍ ହେଲାଠୁ ବେଶୀ କିଛି ୟୁଜ୍ କରୁନି। ଦେଖିପାରୁଥିବେ ମୋ ଫେସ୍ରେ ବି କେତେ ସାରା ଡାର୍କ ସ୍ପଟ୍ ଅଛି। ବହୁତ କଷ୍ଟରେ କମିଲା ସେସବୁ। ମୋ ଫେସ୍ ବି ପୁରା ବ୍ଲାକ୍ ହେଇଗଲା ଇନଫେକ୍ସନ୍ ପରଠୁ। ଆଉ ଦେଖିବା, ଏଇଟା ସନସ୍କ୍ରିନ୍ଟା ୟୁଜ୍ କରିବା କେମିତି ଲାଗୁଛି। ତାପରେ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇବି, ଦିନେ 2 ଦିନ ପରେ ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାତି ହେଇଗଲାଣି, ଆମର ରୋଷେଇ ଚାଲିଛି। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଜଣେ ଆସିଥିଲେ ସାଙ୍ଗସାଥିମାନେ, ସେମାନଙ୍କ ସହିତ କଥା ହେଇକି ବସି ପଡ଼ିଲି ଆଉ ବ୍ଲଗ୍ ବି ବନେଇ ହେଲାନି ସନ୍ଧ୍ୟାବେଳେ। ଆଉ ମମି ସହିତ ବି ଟିକେ କାମ ଥିଲା। ଆଉ ଯେମିତି ଆଜି ସନ୍ଧ୍ୟାବେଳେ ଆଉ ଟୋଟାଲ୍ ବ୍ଲଗ୍ ବନେଇ ପାରିଲିନି। ଦିନ ସାରା ବନେଇଛି, ସନ୍ଧ୍ୟାବେଳେ ଆଉ ହେଲାନି। ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ଯେହେତୁ ଆମର ମାଛ ହେଇଛି, ତ ସେଥିପାଇଁ ବୋଲି ଆଜି ଆମର ଭାତ ରୋଷେଇ ହେବ ରାତି, ମାନେ ହେବ ନାହିଁ, ହେଇଗଲା ଭାତ। ଆଉ କାହିଁକିନା ରୁଟି ସହିତ ଭଲ ଲାଗିବନି ନା ମାଛ ଖାଇବା ପାଇଁ, ସେଥିପାଇଁ। ତାପରେ ଭାତ କଲି, ଚାରୁ କଲି ଆଉ ମାଛ ତରକାରୀ କଲି। ସକାଳେ ଭାଜିକି ରଖିଦେଇଛି, ଆପଣମାନେ ଦେଖିଲେ। ତରକାରୀ କଲି ଟିକେ। ଆଉ ଏବେ କ'ଣ କରୁଛି, ଅଣ୍ଡା ଭୁଜିଆ ଟିକେ ବନାଉଛି। ଆକ୍ଚୁଆଲି ଜଣେ ସାଙ୍ଗ ଆସିବେ ହଜବେଣ୍ଡଙ୍କର, ସେ ବି ଖାଇବେ। ତ ତାଙ୍କୁ ମାଛଟା ମାଛ ସେତେ ବି ପସନ୍ଦ ନାହିଁ। ତ ଖାଉଛନ୍ତି ଯେ ତାଙ୍କୁ ସେତେ ବି ପସନ୍ଦ ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ଟିକେ ଅଣ୍ଡା ଭୁଜିଆ ବନେଇ ଦେଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ଅଣ୍ଡା ଭୁଜିଆ ହେଉଛି। ଏଠି ଚାରୁ ହେଇଯାଇଛି ଦେଖନ୍ତୁ, ଆଉ ମାଛ ତରକାରୀ, ଆଉ ତଳେ ଅଛି ଭାତ। ତାଙ୍କେ ଆସିଲେ ଖାଇବା ପିଇବା କରିବୁ। ଆଉ ତ 9ଟା ହେଇଗଲାଣି। ଜଣେ ଆସିବାର ଅଛି ତ ଆପଣମାନଙ୍କୁ କହୁଥିଲି, ତାଙ୍କେ ଆସିଲେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ଖାଇସାରିଲା। ଖୁଆଇଲା ବେଳକୁ ତାକୁ ନିଦ ପଳାଉଥିଲା, ମାତ୍ର ଏବେ ଆଉ ନିଦ ଆସୁନି। ଆଉ ହଜବେଣ୍ଡ ବି ଖାଇସାରିଲେ। ତାଙ୍କ ସାଙ୍ଗ ଜଣେ ଆସିବାର ଥିଲା, ମୁଁ ଯାହା ଆପଣମାନଙ୍କୁ କହୁଥିଲି, ସିଏ ଆସିଲେ ଯେ ତାଙ୍କେ ଖାଇନାହାନ୍ତି, ମୁଁ ବି ଖାଇନି। ଆଉ ଆମର ହନିର ବାବା ଖାଇସାରିଲେ। ତାଙ୍କେ ଦୁଇ ଜଣ ବାହାରେ ଟିକେ କ'ଣ କଥା ହେଉଛନ୍ତି। ଆସିଲା ପରେ ମୁଁ ଆଉ ତାଙ୍କେ ଖାଇଦେବୁ। ହନିର ବାବା ତା ହନି ଧରି ବସିବେ। ଆମ ହନି ବି ଖାଇସାରିଲା। ଆମ ଗଗି ପିଲାଟା ଛାଇ ପଡ଼ିବ। 10ଟା ପରେ ହେଇଗଲାଣି ଟାଇମ୍। ଆଉ ଭିଡ଼ିଓରେ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଗେଲୁ ମାମା, ବାଏ କରିଦିଅ ଟିକେ ଧନ, ସମସ୍ତଙ୍କୁ ବାଏ କରିଦିଅ। ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ ଟିକେ। ବାଏ। ଏ ଦେଖ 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 ଦେଖ, ଆ କରିଦିଅ ଟିକେ ଆ। ଦେଖନ୍ତୁ, ଆମ ହନି ହସୁଛି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆବା, ମୋତେ ବାଡ଼ଉଛି ଆମ ହନି, ଦେଖନ୍ତୁ। ରହିଲୁ, ଜୟ ଜଗନ୍ନାଥ।